ଥଣ୍ଡା।
ଖରାରେ ଅପାକୁ ଥଣ୍ଡା ଥଣ୍ଡା ଲାଗୁଛି।
ଗଛ ବୁଛ ନାହିଁ ଆମର ଏଠି।
ହେଇଛି ସେପଟେ, ଆମେ ମାନେ ଟେଣ୍ଟର ପଛପଟେ ଅଛୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବାହାର ଦେଖିପାରୁଥିବେ, କେତେ ଦିନ ପରେ ମୁଁ ଆଜି ବାହାରି ପଡ଼ିଛି, ଟିକେ ଲଗେଇ ଲଗେଇ କରିଛି। ଆଉ 10 ଦିନ ତ କିଛି କୌଣସି ପ୍ରକାର କିଛି ଲଗେଇ ହେଉନଥିଲା। ତ ଆଜି ହେଲା ଆମର 11 ଆଉ ଘିଅ ଅଲରେଡ଼ି ସରିଲାଣି। ଆଉ ଏଇଟା ଆମ ଘରୁ ଆସିଥିଲା 11କୁ। 11କୁ ଆପଣମାନେ ଜାଣିଥିବେ, ବାପ ଘରୁ ଆସେ, ବାପ ଘରର ଲୁଗା ପିନ୍ଧିକି ଘିଅ ମୁହଁ ଖାଆନ୍ତି। ତ ଏଇଟା ଆମ ଘରୁ ଆସିଥିଲା, ଏଇଟା ବୋଉ ଦେଇଥିଲା। ତ ଏମିତି ମୁଁ ବାହାରି ପଡ଼ିଛି। ତାପରେ ଆଉ ଗୋଟେ କଥା, ମଙ୍ଗଳସୂତ୍ର ଯେଉଁ ଆଣିଥିଲି ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଏଠି। ତ ଏମିତି ଚାଲନ୍ତୁ ଯିବା। ଆଜି ମୁଁ ଯାଇନି ସେ ଘଟିକି, ସେ ଘଟିକି ଯିବୁ। ଆଉ ମୋ ନଣନ୍ଦ ହେରିକା ସମସ୍ତେ ପଳେଇଲେଣି, ଆମେ ଓମ୍ ବି ପଳେଇଛି, ଆମେ ଖାଲି ଝିଅର ମୋର ଏବିକା ଯିବୁ, ଯା ବାହାରୁଛନ୍ତି। ତ ଆଜିର ଗେଟଅପ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ତ 3 ଦିନ ହେଲା ମୁଁ ସେଇ ଭିଡ଼ିଓ ଦେଉଛି, ଆଉ ଯେଉଁଠିକି ଯାଉଛି ସେଠିକି ସେଇଟା ମୁଁ ମାନେ ଦେଖେଇବିନି। ଆଉ ଗୋଟେ କଥା ଦେଖିଦିଅନ୍ତୁ, ଏଇଟା ହେଲା ଦଶକୁ କରିଥିଲେ କାଲି, ଏଇଟା ଝିଅର ଦଶକୁ କରିଥିଲେ। ତ ସିଏ ତାଙ୍କର ଆମର ଛୁଆଁ ହେବ ନା, ବାହାରିନି, ସେଇ ନୂଆଟା ଥିଲା, ସେଇଟା ପିନ୍ଧିଦେଇଛି। ଆଉ ଏମିତି କଥା। ଚାଲନ୍ତୁ ବାହାରିକି ଆଗ ଯିବା। ମୁଁ ଭାବୁଛି ଗୋଟେ ଇନଷ୍ଟା ଭିଡ଼ିଓ କରିବି, 10-15 ଦିନ ହେଲା କରିନି। ଆଉ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ଯାଉଛୁ ଆମେ, କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ବାହାରିକି ଠିଆ ହେଇଛି ଯିବୁ ବୋଲି, ଗୁଡୁଲିକୁ ଆସୁଛନ୍ତି। ଆଉ ଆସ ଆସ। ଚିକୁ କେତେବେଳେ ଆଇଲେ କି? କି ଖରା ଲୋ, ଏମିତି ପନିଶମେଣ୍ଟ ମିଳୁଛି ଆମକୁ। ଅପାକୁ ଟିକେ ଦେଖି ଦିଅନ୍ତୁ।
ହାଇ।
ଚାଲି ଚାଲି ଯାଉଛୁ, କେମିତି ଲାଗୁଛି?
ଭଲ, ବାପରେ କି ଖରା ହଉଛି!
ଭଲ ଲାଗୁଛି।
ଲାଗୁଛି ଥଣ୍ଡା ଥଣ୍ଡା।
ଖରାରେ ଅପାକୁ ଥଣ୍ଡା ଥଣ୍ଡା ଲାଗୁଛି।
ଗଛ ବୁଛ ନାହିଁ ଆମର ଏଠି।
ଚାଲନ୍ତୁ, ସେଠି ପହଞ୍ଚିଗଲୁ ବର୍ତ୍ତମାନ। ଆଉ 11 ହାଣ୍ଡି ରୋଷେଇ ହେବ ଆଜି, ଯେହେତୁ ଘିଅ ଅନ୍ନ। ତ ଝିଅମାନେ ଆକ୍ଚୁଆଲି ରୋଷେଇ କରିବା କଥା, ଆମର ଏଠି କେହି ସୁବିଧା ନାହିଁ। ତ ସେଥିପାଇଁ ଆମେ ସବୁ ପରିବାପତ୍ର ଦେଖିପାରୁଥିବେ, ଆମେ ଦୁଇ ଯା ଯାଇକି କାଟି ଦେଉଛୁ। ଥଟ୍ଟାରେ ବି ମୁଁ କହୁଛି, ସିଏ ମୋ ହେଲ୍ପର୍, ମୁଁ ସରି, ମୁଁ ହେଲ୍ପର୍, ସେ ମୋ ମିସ୍ତ୍ରୀ। ଆମ ବଡ଼ ନଣନ୍ଦ ସେ ଆଗରେ ବସିଛନ୍ତି। ଆଉ ଦୁଇ ଯା ଯାକ ମିଶି ମାଶିକି କରିଦେବୁ। ବଡ଼ ସାନ ଯା ସେପଟେ ଚୁଲିରେ ରୋଷେଇ ବସେଇଛି, ଭାତ ପାଣି ବସେଇ ଦେଇଛି। ଘିଅ ତ ଏବେ ସରିଲା ନା, ସେ 12ଟା ପାଖାପାଖି ହେଇଗଲାଣି। ତ ଆମେ ଦୁଇ ଯା ଯାକ କାଟିଦେବୁ। ଆଉ ସାନ ଯାଟା ଆଉ ଗୋଟେ, ସିଏ ଗୋଟେ ଯା ଏଠି ରୋଷେଇ କରୁଛି ଟିକେ ଦେଖିପାରୁଥିବେ। ଆଉ ତା ପାଖରେ ଦିଦି ଠିଆ ହେଇଛନ୍ତି, ବଡ଼ ଦିଦି। ଆଉ ଯେଉଁ ତା ତଳ ଯାଟା, ସେ କାମରେ ଟିକେ ବ୍ୟସ୍ତ ରହିଯାଇଛି ସେପଟେ, ସେଥିପାଇଁ ସେ ଆସିପାରୁନି। ସେପଟେ ଟିକେ ଲୁଗା ଦେବା ନେବା କ'ଣ କରୁଛି। ଆଉ ଜାଣିଥିବେ ତ 11 ଘର ମାନେ ଗୋଟେ ଶୁଦ୍ଧ ଘର କାମଟାରେ କେତେ ମାନେ ଇଏ ପଡ଼େ। ତ ଆମକୁ ତ ଦିନକୁ ଦୁଇଥର ଯିବା ଆସିବା କରିକି ପୁରା ମାନେ ହାଲିଆ ଲାଗିଲାଣି। ତାପରେ ବି ଏତେ ଯେଉଁ ମଜାମସ୍ତି ହେଉଛି, ଇଚ୍ଛା ନଥିଲେ ବି ମାନେ ବାରମ୍ବାର ଯିବାକୁ ଇଚ୍ଛା ହେଉଛି, ଭଲ ବି ଲାଗୁଛି। ସମସ୍ତେ ଏକତ୍ରିତ ହେଇକି ଯେଉଁ ମଜାମସ୍ତି କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ତ ଏବେ କଟା ସରିଗଲା, ଚାଲନ୍ତୁ ତାକୁ ଧୁଆ ଧୁଇ କରିଦେଉଛି, ତାପରେ ମୁଁ ପୁଣି କଥା ହେଉଛି। ମୋଟା ନାହିଁ, ଆଣିବୁନି ପାଣି।
ଟିକେ ନେଇଯାଇଥିଲେ ଭଲ ହେଇଥାନ୍ତା ନା, ମନ ନେଇନାହାନ୍ତି କି?
ଅଦା ଧୋଇଲି, ଆଉ ଗୋଟେ ଅଦା।
ଏ ନନା ଆସିଲେ ନେଇକି ଯିବେ। ଏଇ ପଞ୍ଚମ ଆମ କିଏ ଅଛନ୍ତି, ନନା ଆସିଲେ ନେଇକି ଯିବେ।
ସେଇଥିରେ ମୁଁ ନେଇଗଲେ ଭଲ।
ହଁ, ଥାଉ।
ପୁରା ଖରାକୁ ଏଇ ଯେଉଁ ଲୁଗା କଳାକୁ ପୁରା ଦେହ ମୁଣ୍ଡ ପୁରା ଜଳି ଯାଉଛି। ତାର ପୁଣି ମାନେ ଖାଇବା ପିଇବା ନାହିଁ। ତ ମୁଁ ତାକୁ ନେଇକି ଯାଉଛି, ତାପରେ କଥା ଅଛି। ତ ଏଇଠି ଚୁଲିରେ ଭାତ ହେଇକି ଡାଲମା ଏଇଠି ବସିଛି। ଆଉ ଦେଖିପାରୁଥିବେ, ସିଏ ରୋଷେଇ ଡିପାର୍ଟମେଣ୍ଟ ହେଲା ତାର, ସିଏ ଟିକେ ରୋଷେଇ ଟିକେ ଭଲ କରେ, ତ ସେ କରୁଛି ବାରି ହାଣ୍ଡି। ଆମେ ଆସୁଛୁ ଟିକେ ବାରିଆଡ଼େ ବୁଲିବାକୁ। ଦେଖିପାରୁଥିବେ କେମିତି ଟେଣ୍ଟ ଫେଣ୍ଟ ହେଇଛି ସେପଟେ। ଆମେ ମାନେ ଟେଣ୍ଟର ପଛପଟେ ଅଛୁ। ଅପାର ମରା ହେଇଛି। ମୁଁ କହିଲି ଆସୁଛ ଅପା, ଟିକେ ଯୋଡ଼େ ଫଟୋ ଉଠେଇ ଦେଇକି ଯିବା, ଆଉ କାମ ତ ସରିଯିବ। ଏମିତି ସୀମାକୁ ଡାକି ଆଣିଛି, ଉଠେଇ ଦେଉଛି, ତାପରେ କଥା ଅଛି। ଏଇ ନେ, ୟାକୁ ଗୁନ୍ଥିବୁ, ଗୁନ୍ଥିବୁ ତାକୁ ସାଇଜ। ଛୁଞ୍ଚି ସୂତାରେ ଗୋଟେ ଲମ୍ବା ମାଳ କରିବୁ, ସକାଳୁ ଦବୁ। ମାନେ ଯେଡ଼ିକି ହେବ ଗୋଟିଏ ଗୋଟିଏ ଦେଇକି ମାଳ କରିଦେବୁ, ସନ୍ଧ୍ୟାବେଳକୁ ଦରକାର। ଯ ଆ।
ସେଇ ସରିଗଲା, ପିଲାମାନଙ୍କୁ ଆଗ ଖାଇବାକୁ ଦେଇଦେଲେ ଅପା। ପିଲାମାନେ ବହୁତ, 3ଟା 3:30 ହେଇଗଲା। ଡାଲମା ହାଣ୍ଡି ହେଇଛି ଆଉ ଘିଅ ଭାତ ବି ହେଇଛି, ସମସ୍ତେ ବସି। ଆଉ ଘରକୁ ପଳେଇ ଆସିଲି। ଇଏ ହେଲା ମୋ ଭାଣିଜୀ, ତାଙ୍କୁ ସେ କହିଲେ ଟିକେ ମାଇଁ ଘରକୁ ଯିବା। ଦୁଇ ଜଣ ତାଙ୍କୁ ନେଇକି ଟିକେ ବୁଲେଇବାକୁ ଏଠି ନେଇ ଆସିଛି ବାରିକି। ଆଉ ମାଇଁ ଖାଲି କହୁଛନ୍ତି, ମାଇଁ ଆମ ଘରକୁ କାହିଁ ଯାଉନ? ମୁଁ କହିଲି, କ'ଣ ମୋ ମନକୁ ପଳେଇବି ତୁମ ଘରକୁ? ମାମୁଁ ତ ନେଉନାହାନ୍ତି ନା। ମାମୁଁ ଆସି କହୁଛନ୍ତି, ତୁ କ'ଣ ଯାଉନୁ କି ଜମା ଆଉ କୁଆଡ଼େ ତୁ ଯାଉନୁ? ମୁଁ କହିଲି, ମୁଁ ମାମୁଁ ଭାଣିଜୀ ଘରକୁ ମାଇଁ ମାମୁଁ ଗଲେ ସୁନ୍ଦର ନା ମାଇଁ ଏକା ଗଲେ ସୁନ୍ଦର? ଆମେ ଏମିତି ଯୁକ୍ତିତର୍କ ଲାଗୁଛୁ। ଇଏ ହେଲା ମୋ ଭାଣିଜୀ, ବହୁତ ମଜାମସ୍ତି କରୁଛି, କି ଥଟ୍ଟା କରୁଛି ସେ ଭାଣିଜୀ, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ବାଇରେ ଟିକେ ବସିବୁ, ତାପରେ ଆମେ ଯିବୁ ଘର ଭିତରୁ, ଚା ଫା କ'ଣ କରିବା। ତ ଚାଲନ୍ତୁ ଆଗ ଯିବା ଭିତରକୁ। ଘରୁ ସବୁ ସୁନ୍ଦରୀ ଗଣ ଆଜି ଆଇଛନ୍ତି। ରାନୁ ଆଇଛି, ଇଏ ଆଇଛି, ଭାଣିଜୀ।
ମୁଁ ତ ଘର
ତୁ ଘରର ଝୁଅ।
ଇଏ ଆଇଛି ଆଉ ସୁନ୍ଦରୀ।
ଆଉ ଗୋଟେ ସୁନ୍ଦରୀ ଏଇଠି। ଇଏ ମୋ ନାତୁଣୀ, ଭାଣିଜୀର ଝିଅ। ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଏବେ ବାହାରିଛି, ଆସିଲି ତ ସେତିକି ବେଳେ ମୋ ଭାଣିଜୀ ହେରିକା ସମସ୍ତେ ଆସିଥିଲେ। ଆମେ ଆସିଥିଲୁ ଏଠିକି, ମାନେ ଟିକେ ସକାଳୁ ଯାଇଛି ନା, ତ ଆସିକି ଏମିତି ଟିକେ ଘର ଦ୍ୱାର ଓଳିଆଳି କରିଦେଲୁ ଆଉ ଚା ଟିକେ କରିକି ପିଇଦେଲୁ। ସେ ସବୁ ଆସିଛନ୍ତି, ସେ ଘରେ ଯାତ୍ରା କରୁଛନ୍ତି। ମୁଁ ଟିକେ ପୁଣି ବାହାରି ପଡ଼ିଲି ଯିବା କ'ଣ, ଯେଉଁ ବ୍ରାହ୍ମଣ ଖାଇବା ଆରମ୍ଭ ହେଇଗଲାଣି। ତ ଅପା ସେପଟେ ବାହାରିକି ଆସିନାହାନ୍ତି, ତ ମୁଁ ଏମିତି ବାହାରିକି ଠିଆ ହେଇଛି। ହେଇଛି, ଇଏ ଆଇଛି ନଣ୍ଡୁ। ଆମର ସବୁ ନୂଆ ଲୁକ୍ ଦେଖନ୍ତୁ ନଣ୍ଡୁର। ଆଉ ଇଏ ତ ମାନେ ମୋ ଭାଣେଜୀର ଝିଅ, ମାନେ ମୋର ଇଏ ନାତୁଣୀ, ଇଏ ମୋ ନାତୁଣୀ। ଆଉ ସିଏ ସେଠି ଲଗାଉଛି, ସିଏ ତ ରାନୁ ଆମର। ଆଉ ତ ଏମିତି କଥା। ଅପା ଆସିନାହାନ୍ତି, ବାହାରିଲେ ଆମେ ଯିବୁ, ପହଞ୍ଚିକି ଦେଖାଉଛି। ବ୍ରାହ୍ମଣ ଖାଇବା ଷ୍ଟାର୍ଟିଂ ହେଇଗଲା। ଏଇଠି ବସୁଛନ୍ତି, ଯାହାର ଯେତିକି ସକ୍ଷମ ସେ ସେତିକି ବ୍ରାହ୍ମଣ ଖାଇବାକୁ ଦିଅନ୍ତି। ତ ଆମର ଏଠି ବ୍ରାହ୍ମଣ ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ବ୍ରାହ୍ମଣ ଖାଇସାରିଲା ପରେ ଆଗ ପୁଅମାନେ ଯିବେ ମୁଣ୍ଡିଆ ମାରିବାକୁ। ପୁଅମାନେ ମୁଣ୍ଡିଆ ମାରିକି ଆସିବେ, ତାପରେ ବୋହୂମାନେ ସବୁ ଏମିତି ମୁଣ୍ଡିଆ ମାରିବେ। ଏପଟେ ସବୁ ବସୁଛୁ ଆମେ, ଖଟି କରୁଛୁ, ସେଲ୍ଫି ନେଉଛନ୍ତି ଆମ ଲିକୁନି। ଆଉ ଏଇଠି ଆମ ଝିଅ ଠିଆ ହେଇଛନ୍ତି। ଏମିତି ସମସ୍ତଙ୍କୁ ଟିକେ ଟିକେ କ୍ୟାମେରା ବୁଲେଇ ଦେଇଛି। ତ ଚାଲନ୍ତୁ ଦେଖନ୍ତୁ, ଖାଇବା ତାଙ୍କର ସରିନି। ଏଠି ମୋ ସବୁ ଦିଅର ଦେଢ଼ଶୁର ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଭାଇନାଙ୍କୁ ଆଶୀର୍ବାଦ ଦେଉଛନ୍ତି, ତାଙ୍କର ବୋହୂକୁ ଡାକୁଛନ୍ତି। ତ ବୋହୂମାନେ ଆମେ ସମସ୍ତେ ମିଶିକି, ଝିଅ ବୋହୂ ସମସ୍ତେ, ଝିଅମାନେ ସବୁ ପଇସା ଦିଅନ୍ତି, ବୋହୂମାନେ ବି ପଇସା, ଝିଅମାନେ ବେଶୀ ପଇସା ଦିଅନ୍ତି, ବୋହୂମାନେ ହେଲେ ଆଶୀର୍ବାଦ ଯାହା ନେବେ ସେତିକି ଦିଅନ୍ତି ଆଉ କ'ଣ। ତ ଦେଖିପାରୁଥିବେ ସବୁ ବୋହୂମାନେ ଆଉ ସବୁ ଝିଅମାନେ, ଭାଣିଜୀମାନେ ସମସ୍ତେ ଆମେ ଗଲୁ। ଦେଖିପାରୁଥିବେ ସେ କ'ଣ ସେ ମନ୍ତ୍ର ପଢ଼ିକି ସବୁ 11ର ସବୁ ଏମିତି ବିଧି ଥାଏ। ମାନେ ଗୋଟେ ମୂର୍ତ୍ତିକା କାମ, ମାନେ କେତେ ବଡ଼ କାମ, ମୁଁ ସେୟା ମାନେ ଭାବିଲି, ଏଇଟା କଲାକୁ ମୁଁ ଜାଣିଲି। ଦେଖିପାରୁଥିବେ ଆମେ ସମସ୍ତେ ମୁଣ୍ଡିଆ ମାରିଦେଲୁ। ମାରିସାରିଲା ପରେ ତାପରେ ଯେଉଁ ଝିଅମାନେ ସମସ୍ତେ ପଇସା ଦେଇ ଦେଇଥିଲେ, ଆମେ ବୋହୂମାନେ କେବଳ ଦେଇନଥିଲୁ। ତ ଆମେ କିଛି ଦକ୍ଷିଣା ହିସାବରେ ଭାଇନାଙ୍କୁ ଦେଲୁ। ଏମିତି ଚାଲନ୍ତୁ, ଖାଇ ପିଇକି ଆଗ ଘରକୁ ପଳାଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ ସମସ୍ତଙ୍କୁ। ତ ଏବେ ଆସି ମୁଁ ପହଞ୍ଚିଗଲି ଘରେ। ଏବେ ଆସିକି ଦେଖିପାରୁଥିବେ 11ଟା ବାଜିଗଲାଣି। ଆପଣମାନେ ବିଶ୍ୱାସ କରିବେନି, ମୁଁ ତ କିଛି ବି ହେଲେ କହିପାରିନି ଭିଡ଼ିଓରେ। ତାପରେ ଭିଡ଼ିଓ ବି ଏତେ କରିବାଟାକୁ ଠିକ୍ଠାକ୍ ଲାଗୁନି। ବହୁତ ଗେଷ୍ଟ ଆସିଥିଲେ। ଆଉ ମୁଁ ଆଜି ଯେହେତୁ ଗାଁ ଭୋଜି ଥିଲା, ବହୁତ ଗେଷ୍ଟ ଆସିଥିଲେ, ତ ମୁଁ ଆଜି ମାନେ ଭିଡ଼ିଓ ଏତେ ବନେଇ ପାରିନି। ଆଉ ମୁଣ୍ଡ ବି କ'ଣ ହେଉଛି, ତାପରେ ଏବେ ଖାଲି ବାନ୍ତି ବାନ୍ତି ଲାଗୁଛି, ମାନେ ଖାଇଲାକୁ ଇଚ୍ଛା ହେଲାନି। ଅଭଡ଼ା ଇଆଡ଼େ ଭୋଜି ଯେଉଁ ଖାଇବା, ଟୋଟାଲି ଇଚ୍ଛା ହେଲାନି ଖାଇବାକୁ, ଖାଲି ବାନ୍ତି ବାନ୍ତି ଲାଗୁଛି। ଖାଲି ସତ କହିବାକୁ ଗଲେ ଇଚ୍ଛା ହେଉଛି ଖାଲି ପଖାଳ ଭାତ, କ'ଣ ଚକଟା ଚକଟି ଏମିତି କ'ଣ ଖାଇଦେଇକି ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ଏମିତି ପଳେଇ ଆସିଲୁ ଦୁଇ ଯା ଯାଇକି। ଆଉ ଭାବୁଛି ଶୋଇପଡ଼ିବି ଯାଇକି। ଆଉ ଭାଇ ଆସିନାହାନ୍ତି, ଗାଁ ଲୋକ ଆସି ଖାଉଛନ୍ତି। ଆଉ କେମିତି ପଳେଇ ଆସିବୁ ଜଲ୍ଦି, ଗାଁ ଲୋକ ଖାଇବେ, ହଣ୍ଡା କିଛି ମଜା ଧୁଆ ହେବ, ତାପରେ ଆସିବେ ଘରକୁ। ଆଉ ପିଲା ଦୁଇଟାକୁ ନେଇକି ଆମେ ପଳେଇ ଆସିଲୁ। ନଣନ୍ଦ ବି ଆସିନାହାନ୍ତି, ସିଏ ଖାଇନଥିଲେ। ମୁଁ କହିଲି ମୁଁ ଝିଅ ଯାଉଛି ହେରି, ମୋ ମୁଣ୍ଡ କ'ଣ ହେଉଛି। ଆଉ ଏମିତି ଆଉ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଠିକ୍ସେ ବନେଇକି ଦେଇପାରୁନି। ଆଉ ଯାହା ଯେମିତି ଦେଉଛି, ଯେଉଁଠିକି ଯାଉଛି, ଯେହେତୁ ଡେଲି ବ୍ଲଗ୍, ଯାହା ଯେମିତି ବ୍ଲଗ୍ ମାନେ ଯାଉଛି, ଯାହା ବ୍ଲଗ୍ ବନାଉଛି ସେତିକି ଦେଇଦେଉଛି। ତ ଆଡ଼ଜଷ୍ଟ କରିଦିଅନ୍ତୁ। ତାପରେ ମୁଁ ଫ୍ରି ହେଇଗଲେ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ଦେବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଇଏ ନଣ୍ଡୁ ଏଠି ବଇଛି, ଝିଅ ସେପଟେ ଶୋଇଛି, ଆଉ ମୁଁ ଯାଉଛି ଶୋଇପଡ଼ୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।